ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା କି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଝାରସୁଗୁଡ଼ା ଆସୁଛନ୍ତି, 27 ତାରିଖ ଝାରସୁଗୁଡ଼ା ଆସୁଛନ୍ତି। 2018ରେ ଯେଉଁ ଝାରସୁଗୁଡ଼ାରେ ସେ ଆସିକି ଝାରସୁଗୁଡ଼ାକୁ ଏୟାରପୋର୍ଟ ଦେଇକି ଯାଇଥିଲେ। ଏଇଟା ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଯୁବ ନୀତି ଉପରେ ଆଗାମୀ ଦିନରେ ଯୁବମାନଙ୍କ ଭୂମିକା ରାଷ୍ଟ୍ର ନିର୍ମାଣରେ କେମିତି ହବ ତା ପାଇଁ ମିଟିଂ କରୁଛନ୍ତି। 2036ରେ ବିକଶିତ ଓଡ଼ିଶା ତଥା 2047ରେ ବିକଶିତ ଭାରତର ଯୋଉ ସ୍ୱପ୍ନ ତାଙ୍କର ଅଛି, ସେଥିରେ ଯୁବପିଢ଼ିଙ୍କ କଣ ଭୂମିକା ରହିବ, ଯୁବକମାନଙ୍କ ପାଇଁ କଣ ସୁଯୋଗ ଅଛି, ସେକୁ ନେଇକି ବିଭିନ୍ନ ପ୍ରକାର ଘୋଷଣା ହବ। ଆମେ ଜାଣିଛେ ସେମି କଣ୍ଡକ୍ଟର ଚିପ୍ ଆଜି ବିଶ୍ୱର ଗୋଟେ ପ୍ରାଥମିକତା। ସେମି କଣ୍ଡକ୍ଟର ଚିପ୍ ନେଇକି ବିଭିନ୍ନ ପ୍ରକାର ଘୋଷଣା ଅଛି। ସୋ ଆମେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଓ ଗର୍ବିତ ଅଛୁ କି ଝାରସୁଗୁଡ଼ା ମାଟିକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଆମେ ତାଙ୍କୁ ବହୁତ ଭଲରେ ଚେଷ୍ଟା କରୁଛୁ ତାଙ୍କୁ ସ୍ୱାଗତ କରି। ପାଣିପାଗ ଖରାପ ଥାଇ ମଧ୍ୟ ଆପଣ ଦେଖୁଛନ୍ତି ସାଇକ୍ଲୋନ ଆଲର୍ଟ ଅଛି, ତା ସତ୍ତ୍ୱେ ବି ଆମେ ପୁରା ଝାରସୁଗୁଡ଼ା ସହିତ ପୁରା ଓଡ଼ିଶା ବିଜେପି ତାଙ୍କ ସ୍ୱାଗତ ପାଇଁ ଆମେ ଉତ୍ସାହିତ ଅଛୁ।
ଏଇଟା ବହୁତ ଖୁସିର କଥା ହେ ଝାରସୁଗୁଡ଼ା ମାଟିର୍ ଲାଗି କି ଆମର୍ ସମସ୍ତଙ୍କ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ 27 ତାରିଖ। ଏଇଟା ସବୁ ଯୁବକ ଭାଇମାନଙ୍କର ଲାଗି, ଝାରସୁଗୁଡ଼ା ସବୁ ଜିଲ୍ଲାର, ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାର ଯୁବକ ଭାଇମାନଙ୍କୁ ଏଇଟା ବହୁତ ଖୁସିର କଥା ହେ। ମୋଦିଜୀ ଯୁବ ସମ୍ମିଳନୀ ଲାଗି ଝାରସୁଗୁଡ଼ା ଆସୁଛନ୍। ଏଇଟା ପହଲା ଥର ଲାଗି ପଶ୍ଚିମ ଓଡ଼ିଶାରେ ମୁଇଁ ମୋର ଅନୁଭବରେ ଦେଖବାର୍ ଲାଗି ପାଉଛେଁ କି ଯୁବକମାନଙ୍କର ଲାଗି ମୋଦିଜୀ ତାଙ୍କର ଲାଗି କିଛି ଧରିକରି ଆସୁଛନ୍। ଆଉ ମୋଦିଜୀ ଯେନ୍ ଜାଗା ନିକେ ଯିସନ୍, ସେ ଜାଗାରେ ସବୁବେଲେ କିଛି ନା କିଛି ଅନୁଦାନ ଦେଇକରି ଆଏସନ୍ କି ଇ ଜାଗାରେ ଯୁବକ ଭାଇମାନଙ୍କର ଲାଗି କିଛି ହଉ କହିକରି। ସେ ଖୁସି କେ ସବୁ ଯୁବକ ଭାଇମାନେ ଘରେ ଘରେ ପୁରା ଭାବି କରି ରଖିଛନ୍ କି ମୋଦିଜୀ ଆସୁଛନ୍ ତ ଆମର ଭବିଷ୍ୟତ ଖୁଲବା, କି ଆମେ ଏବେ ବିଜେପି ସରକାର ଯେନ୍ ଓଡ଼ିଶାରେ ଆସିଛେ, ସେ ବିଜେପି ସରକାରରେ ଯେନ୍ ବେକାରୀ ସମସ୍ୟା ଥିଲା, ପୁରୁଣା ସବୁ ସମସ୍ୟା ଗୁରା ଥିଲା, ଏଛେନ୍ ସେ ସମସ୍ୟାନୁ ସବୁ ଯୁବକ ଭାଇମାନେ ବାହାରବେ। ବହୁତ ଖୁସିର କଥା ହେ, ଝାରସୁଗୁଡ଼ା ମାଟିକେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍। ବହୁତ ଆମେମାନେ ତ ବହୁତ ଖୁସ୍ ଅଛୁ ଆଉ ପୁରା ଝାରସୁଗୁଡ଼ା ମାଟି ଖୁସ୍ ଅଛି। ଏତ୍କି କହେମି, ଜୟ ଶ୍ରୀରାମ।
ସମୃଦ୍ଧ ସୁଖ ହାସଲ କରିପାରିବେ, ସେଇ ମାଧ୍ୟମ ସମ୍ମାନ ହାସଲ କରିପାରିବେ। ସେଇ ସବୁ ଜିନିଷ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ କରିବାର ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ସେଇଟା କେବଳ ଓଡ଼ିଶାରେ ହିଁ ସମ୍ଭବ ହୋଇପାରିବ। ସେ ବାରମ୍ବାର ପୂର୍ବୋଦୟର କଥା କହିଛନ୍ତି, ପୂର୍ବୋଦୟରୁ ହିଁ ଭାରତର ବିକାଶ ହେବ। ଏହି ପରିପ୍ରେକ୍ଷୀରେ ସେ ଆଗାମୀ ଦିନ 27 ତାରିଖ ଅମଲିପାଲିରେ ଯେଉଁ ଯୁବ ସମାବେଶକୁ ସମ୍ବର୍ଦ୍ଧିତ କରିବେ, ସମ୍ବୋଧନ କରିବେ, ସେଥିପାଇଁ ମୁଁ ଅନୁରୋଧ କରିବି ଏ ଅଞ୍ଚଳର ସମସ୍ତ।
ମୁଁ ତପନ କୁମାର ସ୍ୱାଇଁ, ବ୍ରଜରାଜନଗର ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି। ଆମର ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ଖବର ଶୁଣି କାର୍ଯ୍ୟକର୍ତ୍ତା ମହଲରେ ବହୁତ ଖୁସିର ଲହର ଖେଳିଯାଇଛି। ଯୁବ ସମାଜ ବେଶୀ ଖୁସି ଅଛନ୍ତି। ଯୁବକମାନଙ୍କୁ ମୋଦିଜୀ ଯାହା ଆହ୍ୱାନ ଦେବେ, ଯାହା କାର୍ଯ୍ୟକ୍ରମ ଦେବେ, ତାକୁ ଯୁବ ସମାଜ ଶୁଣି ଆଗାମୀ ଜୀବନକୁ ସଫଳ କରିବା ପାଇଁ, ସେଇ ମାର୍ଗରେ ଦେଶକୁ ସବୁଠୁ ଉତ୍କୃଷ୍ଟ କରିବା ପାଇଁ ସେଇ ମାର୍ଗରେ ଦେଶକୁ ନେଇ ଚାଲିବେ। ସମସ୍ତଙ୍କର ଉପକାର ପାଇଁ ମୋଦିଜୀଙ୍କର ବାଣୀ ଶୁଣିବା ପାଇଁ ସମସ୍ତେ ଇଚ୍ଛୁକ ଏବଂ ଅପେକ୍ଷା କରିଛନ୍ତି କେବେ ମୋଦିଜୀ ଏଠି ପହଞ୍ଚିବେ, ତା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି।
ୱାଲ ଝାରସୁଗୁଡ଼ାର ଆଉ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଝାରସୁଗୁଡ଼ା ଆଗମନରେ ଆଜି ପୁରା ଝାରସୁଗୁଡ଼ା ଉତ୍ସାହିତ ଅଛନ୍ତି, ଯୁବପିଢ଼ି ଉତ୍ସାହିତ ଅଛନ୍ତି, ବହୁତ ଜନସମୁଦ୍ର ଲୋକ ପୁରା ବହୁତ ଉତ୍ସାହିତ ଅଛନ୍ତି ଆଉ ମୋଦିଜୀଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଆମେ ବହୁତ ଖୁସି କି ଦ୍ୱିତୀୟ ଥର ଝାରସୁଗୁଡ଼ାକୁ ମୋଦି ଆସୁଛନ୍ତି। 2019ରେ ମଧ୍ୟ ଆସିଥିଲେ, ଆଉ ଏଇଟା ଦ୍ୱିତୀୟ ଥର ଆମର ଝାରସୁଗୁଡ଼ାକୁ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି। ପୁରା ଜନସମୁଦ୍ର ସେଦିନ ପୁରା ହସ ଖୁସିରେ ଭରିଯିବ। ଆମର ଆଶା ବିଶ୍ୱାସ ଅଛି କି ଝାରସୁଗୁଡ଼ାରେ ମୋଦିଙ୍କୁ welcome କରିବା ପାଇଁ ପୁରା ବହୁତ ଲୋକ ଅପେକ୍ଷାରେ ଅଛନ୍ତି। ଆଉ ଆଜି ଦିନରେ ଆମେ ଜୋରସୋର ଲାଗି ରହିଛୁ କାର୍ଯ୍ୟକର୍ତ୍ତାମାନେ ସବୁ ମୋଦିଙ୍କ ଆଗମନରେ, ଏଥିପାଇଁ ଆମେ ବହୁତ ଖୁସି।